Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପିଙ୍କ କଲର୍ ଡ୍ରେସ୍ଟି ପିନ୍ଧିଛି, ଏଇଟା ହଜବେଣ୍ଡ ଆଣିଥିଲେ ଗୋଆରୁ। ଭାବିଲି କି ଏଇ ଡ୍ରେସ୍ରେ ଆପଣମାନଙ୍କ ସହିତ ଭାଲେଣ୍ଟାଇନ୍ ମେକଅପ୍ ଲୁକ୍ ଆପଣଙ୍କ ସହିତ ସେୟାର କରିନେବି। ତ ଏଇ ଡ୍ରେସ୍ଟା, ତ ଏଇଟା ପିଙ୍କ କଲର୍ ଟାଇପ୍ର, ଆପଣଙ୍କୁ ଲାଇଟ୍ର କ'ଣ ପିଙ୍କ ହ୍ୱାଇଟ୍ର ଡ୍ରେସ୍ଟା। ତ ଯଦି ଏଇ ଲୁକ୍ଟା ଆପଣଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଆପଣ ଦେଖିପାରୁଥିବେ, ମୋ ଆଇବ୍ରୋ ଆପଣଙ୍କୁ ଦେଖେଇ ନେଉଛି। ମୋ ଆଇବ୍ରୋ ସେପ୍ କରିନି, କାରଣ ମୁଁ ପାର୍ଲର ଯାଇଥିଲି, ତ ସେ ଗୋଟେ ସାଇଡ଼୍ ପତଳା କରିଦେଇଥିଲା, ଆଉ ଗୋଟେ ସାଇଡ଼୍ ମୋଟା କରିଥିଲା। ସେଥିପାଇଁ ମୁଁ ଏଠି ଛାଡ଼ିଦେବାକୁ ମୋତେ କହିଥିଲା। ପାର୍ଲର ମୁଁ ଯାଇଥିଲି, ତ ସେଥିପାଇଁ ମୁଁ ଟିକେ ଆଇବ୍ରୋ ସେପ୍ କରିନି। ତ ଏଇଟା ମୁଁ ଲେଟ୍ରେ ଆଇବ୍ରୋ ସେପ୍ କରିବି। ତ ଭାବିଲି ଆପଣମାନଙ୍କ ସହିତ Valentine's Day makeup look share କରିନେବି, ନହେଲେ ବହୁତ ହି ଲେଟ୍ ହେଇଯିବ ମୋତେ ପକାଇବା ପାଇଁକି। ସେଥିପାଇଁ ଆପଣଙ୍କ ସହିତ ମୁଁ ଏଠି ସେୟାର କରିନେଉଛି। ତ ଯେହେତୁ ମୁଁ ଫାର୍ଷ୍ଟ ପ୍ରାଇମର୍ ଏଠି ମୁଁ ୟୁଜ୍ କରୁଛି I makeup ପାଇଁକି, କାରଣ ମୁଁ ଆଗରୁ ଯାହା ବି କିଛି ମୋର ମୁହଁରେ ଲଗେଇବା କଥା, ଯେମିତି ମଇଶ୍ଚରାଇଜର୍ ହେଲା, ଟୋନର୍ ହେଲା, ମୁଁ ସବୁ କିଛି ଲଗେଇ ନେଇଛି। ତ ଏଠି ମୁଁ I ମେକଅପ୍ଟା ଫାର୍ଷ୍ଟ ଷ୍ଟାର୍ଟ କରିବି। ତ ଏଠି ମୁଁ ପ୍ରାଇମର୍, ମ୍ୟାକ୍ର ପ୍ରାଇମର୍ ୟୁଜ୍ କରୁଛି। ଗୋଟେ ପମ୍ପ ଏଇଠି ମୁଁ ନେଇଛି, ବହୁତ ହି କମ୍। ତ ଯେହେତୁ ପ୍ରାଇମର୍ଟା ଟିକେ ଅଏଲି ଟାଇପ୍ର ଥାଏ, ସେଥିପାଇଁ ମୁଁ ଆଖିରେ ଲଗେଇକି ଟିକେ ମୁହଁରେ ବି ଲଗେଇ ଦେଇଛି, କାରଣ ମୁହଁରେ ବି ଆମେ ପ୍ରାଇମର୍ ଲଗେଇବା। ବଟ୍ ଫାର୍ଷ୍ଟ ମେକଅପ୍ ମୁଁ କରିବି, I ମେକଅପ୍ଟା ଫାର୍ଷ୍ଟ ମୁଁ କରିବି। ତ ଦେଖନ୍ତୁ, ଭଲସେ ମୁଁ ଲଗେଇ ନେଉଛି। ଯାହା ବି କିଛି ଏଠି ପ୍ରଡ଼କ୍ଟ ୟୁଜ୍ କରିବି, ତାର ଲିଙ୍କ୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ବାଇ କରିପାରିବେ। ତ ଏବେ ପର୍ପଲ୍ରେ ଏବେ I Heart Beauty Sale ଚାଲିଲାଣି, ତ ଆପଣ ସେଠୁ ବାଇ କରିପାରିବେ, ଯାହା ବି କିଛି ଜିନିଷ କମ୍ ପ୍ରାଇସ୍ରେ ମିଳିଯିବ। ତ ଏଇଟା 8 ଫେବୃଆରୀରୁ 12 ଫେବୃଆରୀ ଚାଲିବ, ଯେଉଁଟାକି ଆଜି ହିଁ। ତ ଆଜି ଯେହେତୁ ମଣ୍ଡେ ଅଛି, ମଣ୍ଡେରୁ ଷ୍ଟାର୍ଟ ହେଇଛି, ତ 8 ତାରିଖରୁ। ତ ଏଇ ଭିଡ଼ିଓଟା 8 ତାରିଖ ଯିବ, ସେଥିପାଇଁ ଆପଣମାନଙ୍କୁ ମୁଁ କହିନେଉଛି। ତ ଏଇଠି ମୁଁ ନ୍ୟୁୱେର ଏନ୍ୱାଇୱେର ଏଠି ମୁଁ କନସିଲର ଏଠି ୟୁଜ୍ କରିନେଇଛି। ଯେହେତୁ ମୁଁ ଲାଇଟ୍ ରଖିବି, ଯେହେତୁ ମୋ ଡ୍ରେସ୍ଟା ଲାଇଟ୍ ଅଛି, ମୋତେ ହେଭି ମେକଅପ୍ ଭଲ ଲାଗେନି, ସେଥିପାଇଁ ଲାଇଟ୍ ମେକଅପ୍ ରଖିବି। ସେଥିପାଇଁ କି ଏଠି ମୁଁ ହାଲକାରେ କନସିଲର ଲଗେଇ ନେଇଛି। ଆଉ ଏଠି ବ୍ୟୁଟି ବ୍ଲେଣ୍ଡର ଟିକେ ଜଷ୍ଟ ଟିକେ ଓଦା କରିକି ଚିପୁଡ଼ିକି ନେଇଯାଇଛି, ଭଲସେ ବ୍ଲେଣ୍ଡ ହେଇଯିବ। ଦେଖନ୍ତୁ, ତ ଏଠି ମୁଁ ଟ୍ୟାପ୍ ଟ୍ୟାପ୍ କରିକି ବ୍ଲେଣ୍ଡ କରି ନେଉଛି, ତ ବେଶୀ ଜୋରେ କରିବେନି। ତ ଆପଣ ଦେଖିପାରୁଥିବେ, ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହୁଛି। ତ ଆପଣଙ୍କୁ ପାଖରୁ ହିଁ ଦେଖେଇ ନଥିଲି, ସେଥିପାଇଁ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ରହୁଥିଲା। ଆପଣ ଏଇଠି ଦେଖିପାରିବେ, ହୁଡା ବ୍ୟୁଟିର ଏଠି ମୁଁ ନେଇଛି I shadow ପ୍ୟାଲେଟ୍ଟା। ତ ଏଇଠି ମୁଁ ଆଇବ୍ରୋ ଆକୁ ଫାର୍ଷ୍ଟ ଫିଲ୍ କରିନେବି। ତ ସେଇ ପ୍ୟାଲେଟ୍ରେ ହିଁ ମୁଁ ଆଇବ୍ରୋ ଫିଲ୍ କରିନେଉଛି। ଦେଖନ୍ତୁ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ଟାଇପ୍ର ଅଛି, ତ ସେଇଥିରେ ମୁଁ ଫିଲ୍ କରିନେବି। ଜଷ୍ଟ ଟିକେ ବ୍ଲାକ୍ ଆଉ ବ୍ରାଉନ୍ ଟିକେ ମିଶେଇକି ନେଇକି ମୁଁ ଏଠି ଫିଲ୍ କରିନେଉଛି। ତ ଦେଖିପାରୁଥିବେ, ଗୋଟେ ସାଇଡ଼୍ରେ ମୋର ଆଇବ୍ରୋ ବହୁତ ପତଳା ଅଛି ଆଉ ଗୋଟେ ସାଇଡ଼୍ରେ ମୋଟା ଅଛି, କାରଣ ପାର୍ଲରରେ ଠିକ୍ସେ କରିନଥିଲା। ସେଥିପାଇଁ କି ମୁଁ ସେଥିପାଇଁ ଆଇବ୍ରୋ, ମୁଁ ଯେତେବେଳେ ଯାଇଥିଲି ଆଇବ୍ରୋ ସେପ୍ କରିବା ପାଇଁ, ସେ ମୋତେ ମନା କରିଥିଲେ, ଟିକେ ରଖି ଛାଡ଼ିଦେବା ପାଇଁ ମୋତେ କହିଥିଲେ। ତ ଟିକେ ବଢ଼ିଗଲା ପରେ ତାପରେ ମୁଁ ଆଇବ୍ରୋ ସେପ୍ କରିବି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏଠି ମୁଁ ଆଇବ୍ରୋ ଫିଲ୍ କରି ନେଉଛି ସେ ହୁଡା ବିୟୁଟି ପ୍ୟାଲେଟ୍ରୁ। ଆପଣଙ୍କ ପାଖରେ ଯେକୌଣସି ପ୍ୟାଲେଟ୍ ଥିବ, ଆପଣଙ୍କର ଆଇବ୍ରୋ ଯଦି ବ୍ଲାକ୍ ଥାଏ, ତ ମୋର ବ୍ଲାକ୍ ଆଉ ବ୍ରାଉନ୍ ଟିକେ ଜଷ୍ଟ ଟିକେ ମିଶା, ତ ସେଥିପାଇଁ ମୁଁ ମିଶେଇକି ଏଠି ଆଇବ୍ରୋ ଫିଲ୍ କରି ନେଉଛି। ତ ଆପଣଙ୍କର ଯଦି ପୁରା ବ୍ଲାକ୍ ଥାଏ, ତ ଆପଣ ବ୍ଲାକ୍ ନେଇକି ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ବ୍ୟାକ୍ କ୍ୟାମେରା ମୁଁ ଏଠି ଆଇବ୍ରୋ ଫିଲ୍ କରିନେଲି। ତ ଏଠି ମୁଁ କନସିଲର ଏଠି ଦେଇଦେଉଛି। ଯେହେତୁ ଆଇବ୍ରୋ ଦେଇସାରିଲା ପରେ ସାଇଡ଼୍ଟା ବହୁତ ଖାଲି ଖାଲି ଲାଗେ, ସେଥିପାଇଁ କି ଏଠି ମୁଁ କନସିଲର ନେଇକି ଭଲସେ ତାର ସେପ୍ଟା ଭଲ ଆସିବ ବୋଲି ମୁଁ ଏଠି କନସିଲର ଏଠି ୟୁଜ୍ କରି ନେଉଛି। ଦେଖନ୍ତୁ, ଆଇବ୍ରୋ ସାଇଡ଼୍ରେ। ତ ଯେହେତୁ ମୋତେ ଆଇବ୍ରୋ ମୁଁ କରିନଥିଲି, ଆଇବ୍ରୋ ସେପ୍ କରିନଥିଲି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, କାରଣ ଭଲସେ ସେପ୍ ହେଇନଥିଲା। ସେଥିପାଇଁ କି ମୋତେ ଭଲସେ ସେପ୍ ଆଣିବା ପାଇଁ କି ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଦେଖିପାରୁଥିବେ, ଦେଖିପାରୁଥିବେ, ବାଁ ପଟ ସାଇଡ଼୍ ଟିକେ ମୋଟା ଅଛି, ଡାହାଣ ପଟ ସାଇଡ଼୍ ଟିକେ ପତଳା ଅଛି, ଆପଣ ଦେଖିପାରୁଥିବେ। ତ ପାର୍ଲରରେ ଏମିତି ଭଲସେ କାଟି ଦେଇଥିଲେ, ସେଥିପାଇଁ କି ମୁଁ ତରତରରେ ବି ଥିଲି, ତ ମୁଁ ଭଲସେ ଦେଖିନଥିଲି ବି। ୟାକୁ ଭଲସେ ମୁଁ ବ୍ଲେଣ୍ଡ କରି ନେଉଛି। ଦେଖନ୍ତୁ, ବ୍ୟୁଟି ବ୍ଲେଣ୍ଡର, ସେଇ ବ୍ଲେଣ୍ଡରରେ ମୁଁ ଏଠି ଭଲସେ ବ୍ଲେଣ୍ଡ କରି ନେଉଛି। ତ ଯାହା ବି କିଛି ରହିଯିବ, ତାକୁ ଲାଷ୍ଟରେ ଆମେ ଭଲସେ ମୁଁ କ୍ଲିନ୍ କରିନେବି। ଦେଖନ୍ତୁ, ତ ଦେଖନ୍ତୁ, ଏଠି ମୁଁ କନସିଲର ଯାହା ବି କିଛି ଲଗେଇଥିଲି ଭଲସେ ହେଇଗଲା, ଦେଖିପାରୁଥିବେ। ତ ଏଠି କନସିଲର ମୁଁ ୟୁଜ୍ କରିସାରିଲା ପରେ ଏଠି ମୁଁ ଲୁଜ୍ ପାଉଡ଼ର ଏଠି ୟୁଜ୍ କରିନେବି। ଏଠି ବ୍ଲୁ ହେଭେନ୍ର ଲୁଜ୍ ପାଉଡ଼ର ଏଠି ମୁଁ ୟୁଜ୍ କରିଛି, ଫିନିସିଂ ପାଉଡ଼ର ପୋରଲେସ୍, ଯେଉଁଟାକି ଟ୍ରାନ୍ସପରେଣ୍ଟ ପାଉଡ଼ରଟା ଅଛି, ଲୁଜ୍ ପାଉଡ଼ର, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇ ନେଉଛି, କାରଣ କିଛି ବି ଏଥିରେ ମୁଁ କାଟିନି, ଯେମିତି ଯାହା ବି କିଛି ଅଛି, ସ୍ପିଡ଼ରେ ବି କିଛି ବି ପକେଇନି। ତ ଫାଷ୍ଟ ମୁଁ ଏଠି କିଛି ବି ଭିଡ଼ିଓ କରିନି। ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥିଲା। ତ ମୁଁ ଏଠି ଯେହେତୁ ମୁଁ I makeup ଦେଉଥିଲି, ବହୁତ ହି ଭଲ ସ୍ମେଲ୍ ଆସୁଥିଲା, ସେଥିପାଇଁ ମୁଁ ବାର ବାର ଶୁଙ୍ଘି ନେଉଥିଲି ପାଉଡ଼ରକୁ। ବହୁତ ହି ଭଲ ସ୍ମେଲ୍ ଆସିବ, ଆପଣ ଥରେ ବାଇ କରନ୍ତୁ, ଦେଖିବେ। ଆଉ ବହୁତ ହି ଭଲ କଭରେଜ୍ ଦେଉଥିଲା, ଆପଣ ଦେଖନ୍ତୁ। ଯେହେତୁ ମୁଁ ଲାଇଟ୍ ମେକଅପ୍ ନେଉଛି, ସେଥିପାଇଁ ବେଶୀ ପାଉଡ଼ର ଏଠି ମୁଁ ୟୁଜ୍ କରୁନି, ବହୁତ କମ୍ ପାଉଡ଼ର ହିଁ ୟୁଜ୍ କରୁଛି। ତ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଲାଗିଯାଉଛି, ଆପଣ ଦେଖିପାରୁଥିବେ, ଭଲସେ ସେଟ୍ ହେଇଯାଉଛି, ଆପଣ ଦେଖିପାରୁଥିବେ। ଆଉ ଜଷ୍ଟ ଟିକେ ସାଇନିଂ ଜଷ୍ଟ ଟିକେ ଅଛି, ଏମିତି ସାଇନ୍ କରୁଥିଲା ପାଉଡ଼ର ଟିକେ, ଆପଣ ଦେଖିପାରୁଥିବେ। ତ ସେଠି ଆନ୍ସି ଟିକେ ହଇରାଣ କରୁଥିଲା, ସେଥିପାଇଁ କି ମୁଁ ଏଠି କ୍ୟାମେରା ଅଫ୍ କରିକି ତା କଥା ବୁଝୁଥିଲି। ତ ଏଇଠି ଦେଖନ୍ତୁ, ମୁଁ I makeup ପାଇଁ ଏମିତି ବ୍ଲୁ, ସରି, ହୁଡା ବିୟୁଟିର ପ୍ୟାଲେଟ୍ରୁ ପୁଣି ଥରେ ସେମିତି ପିଙ୍କ କଲର୍ ନେଇଛି। ତ pink colour, deep pink colour ଟିକେ ନେଇକି ଜଷ୍ଟ ଟିକେ ମୁଁ ଲଗେଇ ନେବି, ଦେଖନ୍ତୁ ସାଇଡ଼୍ରୁ। ତ ଦେଖନ୍ତୁ, ମୁଁ କ୍ୟାମେରା ବନେଇକି କଲାବେଳକୁ ମୋତେ ଅସୁବିଧା ହେଉଥିଲା, ସେଥିପାଇଁ କି ମୁଁ ମିରର ଦେଖିକି ମୁଁ ଏଠି ଲଗେଇ ନେଉଛି। ତ ଦେଖିପାରୁଥିବେ, ମୋତେ ଲଗେଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ମୋତେ କ୍ୟାମେରାକୁ ଅନେଇକି ମୁଁ ଲଗେଇ ପାରୁନଥିଲି। ତ ଆପଣମାନଙ୍କୁ ଯେହେତୁ ଦେଖେଇବାର ଥିଲା, ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଦେଖନ୍ତୁ, କ୍ୟାମେରାକୁ ଅନେଇକି ଗଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କି ମୁଁ ଏମିତି ହିଁ ଲଗେଇ ନେଉଛି ଆପଣଙ୍କୁ ଦେଖିବା ପାଇଁ। ଆପଣ ଲାଷ୍ଟରେ ମେକଅପ୍ ଦେଖିବେ, ବହୁତ ହି ଭଲ ଆସିଥିବ, ଯେହେତୁ ଟିକେ ଲାଇଟ୍ ପ୍ରୋବ୍ଲେମ୍ ବି ରହୁଛି। ତ ଦେଖିପାରୁଥିବେ, ମୋତେ ଟିକେ ପ୍ରୋବ୍ଲେମ୍ ହେଲା ବୋଲି ବହୁତ ଟାଇମ୍ ଲାଗୁଥିଲା ମୋତେ ଲଗେଇବା ପାଇଁ, ସେଥିପାଇଁ ଏଠି ମୁଁ ଫାଷ୍ଟ ଫାଷ୍ଟ କରିଦେଇଛି ଭିଡ଼ିଓ, କାରଣ ବହୁତ ହି ଟାଇମ୍ ଲାଗୁଥିଲା ମୋତେ ଅନେଇକି କଲାବେଳକୁ, ତ ସେଥିପାଇଁ କି। ତ ଏଠି କ୍ଲାମି ପ୍ୟାଲେଟ୍ରୁ ମୁଁ ଏଠି ନେଇଯିବି ପିଙ୍କ କଲର୍, ତ ଦେଖିପାରୁଥିବେ। ତ ଏଇ ପିଙ୍କଟା ମୁଁ ସାଇଡ଼ରୁ ଦେଇକି ତାକୁ ଭଲସେ, ଯେହେତୁ ଏଥିରେ ଟିକେ ଜିଙ୍କ ଅଛି, ବହୁତ ହି ଭଲ ଆସିବ I ମେକଅପ୍ଟା, ଆପଣ ଦେଖିପାରୁଥିବେ। ତ ୟାକୁ ମୁଁ ଭଲସେ ଦେଖନ୍ତୁ, ସେ ଫାର୍ଷ୍ଟ ସେ କଲର୍ ଦେଇସାରିଲା ପରେ pink colour, deep pink colour ଦେଇସାରିଲା ପରେ ଲାଇଟ୍ ପିଙ୍କ କଲର୍ ସେଥିରେ ମୁଁ ଭଲସେ ମିଶାଇ ନେଉଛି। ଦେଖିପାରୁଥିବେ, ଇନର୍ କର୍ଣ୍ଣରରୁ ମୁଁ ମିଶାଇ ନେଉଛି ଆଖିର। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ପଳେଇ ଆସିଲାଣି। ତ ଏଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ପଳେଇ ଆସିଛି। ତ ମୋତେ ଏମିତି ହିଁ କଲର୍ ବହୁତ ହି ଦରକାର ଥିଲା, କାରଣ ମୋ ଡ୍ରେସ୍ ଯେହେତୁ ଲାଇଟ୍ ଅଛି, ମୋତେ ଏଇ ଟାଇପ୍ର କଲର୍ ଦରକାର ଥିଲା। ତ ଏଠି ଦେଖନ୍ତୁ, ସେଇଟା ଡିପ୍ ଲାଇଟ୍ରେ ଏମିତି ପିଙ୍କ ଥିଲା, ତ ହେଭି ନଥିଲା। ତ ତା ଉପରେ ମୁଁ ଟିକେ ପିଚ୍ କଲର୍ ଟାଇପ୍ର କଲର୍ ଟିକେ ଲଗେଇ ନେବି, ବହୁତ ହି ଭଲ ସାଇନ୍ ଆସିବ। ଦେଖନ୍ତୁ। ଯେହେତୁ ମୁଁ ଏତେ ମେକଅପ୍ ନିଏନି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ଆପଣ ଦେଖିଥିବେ ଆଗରୁ ଯେଉଁମାନେ ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ଆପଣ ଦେଖିଥିବେ ମୁଁ ଏତେ ମେକଅପ୍ ନେବାକୁ କେବେ ପସନ୍ଦ କରେନି। ବଟ୍ ଇଚ୍ଛା ହୁଏ ଆପଣଙ୍କ ସହିତ ମେକଅପ୍ ହଲ୍ ସେୟାର କରିବା, କାରଣ ମିରର ସାମ୍ନାରେ ଏତେ ସମୟ ବସିକି ମେକଅପ୍ ଲୁକ୍ ଗୋଟେ କ୍ରିଏଟ୍ କରିବା ଏତେ ଇଜି ନୁହେଁ। ତ ସେଥିପାଇଁ କି ମୋତେ ଟିକେ ସେୟାର କଲାବେଳକୁ ଆପଣମାନଙ୍କ ସହିତ କେମିତି ଆଇରେ ମେକଅପ୍, ଯେଉଁ ସରି, I shadow ଲଗେଇବା ଟିକେ ପ୍ରୋବ୍ଲେମ୍ ହୁଏ, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଠି ମୁଁ ଲଗେଇ ସାରିଲାଣି ପୁରାପୁରି, ତ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ। ତ ଏଠି ମୁଁ ବ୍ଲୁ ହେଭେନ୍ର ଲାଇନର୍ ଏଠି ମୁଁ ୟୁଜ୍ କରି ନେଉଛି। ତ ଦେଖିପାରୁଥିବେ, ମୋତେ ଲାଇନର୍ ଲଗେଇଲେ ବି ପ୍ରୋବ୍ଲେମ୍ ହେଉଛି, ତ କେମିତି ଦେଖେଇବି ଆପଣମାନଙ୍କୁ। ତ ଏଠି ମୁଁ ଗୋଟେ ଲାଇନ୍ ଟାଣି ସାରିଲା ପରେ ମୁଁ ବ୍ୟାକ୍ କ୍ୟାମେରା ମୁଁ ଭଲସେ ଲଗେଇ ନେବି, ଦେଖନ୍ତୁ। ତ ଦେଖିପାରୁଥିବେ, ଗୋଟେ ପଟ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇ ନେଉଛି। ତ ଆଉ ଗୋଟେ ସାଇଡ଼୍ ମୋତେ କରିବାର ଅଛି। ତ ଦୁଇଟା ଯାକ ଲଗେଇ ସାରିକି ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଦେଖନ୍ତୁ, ଦୁଇପଟ ସାଇଡ଼୍ ଯାକ ମୁଁ ଲଗେଇ ନେଇଛି। ତ ମୋତେ ଏମିତି ଲାଇଟ୍ ହିଁ ମେକଅପ୍ ହିଁ ଦରକାର। ମୁଁ ଏଠି I lashes କିଛି ବି ଲଗେଇନି, ୟୁଜ୍ କରିନି। ତ ସେଥିପାଇଁ ଏଠି ମୁଁ ମସ୍କରାରେ ହିଁ ମୁଁ ଲଗେଇ ନେବି ଭଲସେ, ଯେମିତିକି I lashes ଲଗେଇଲା ଟାଇପ୍ର ଦେଖାଯିବ। ତ ଏଠି ଯେଉଁ ମସ୍କରା ଏଠି ମୁଁ ୟୁଜ୍ କରିଛି, ଏଇଟା ବ୍ଲୁ ହେଭେନ୍ର ମସ୍କରା। ଆପଣମାନଙ୍କ ସହିତ ୟାର ହଲ୍ ବି ଆପଣଙ୍କ ସହିତ ସେୟାର କରି ନେଇଛି। ଯଦି ଆପଣ ଏଇ ସବୁ ଜିନିଷ ବାଇ କରିବାକୁ ଚାହୁଁଛନ୍ତି, ଏବେ ପର୍ପଲରେ ଚାଲିଛି I heart beauty cell, ତ ଆପଣ ସେଠୁ ବାଇ କରିପାରିବେ। ବହୁତ ହି ଡିସକାଉଣ୍ଟ ମିଳୁଛି, buy one get one free ବି ରହିଛି ବହୁତ ଜିନିଷରେ। ଆପଣ ଚାହିଁଲେ ସେଠୁ ବାଇ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ମସ୍କରା ଭଲସେ ଲଗେଇ ନେଉଛି। ତ ଦେଖିପାରୁଥିବେ, ଏଠି ମୁଁ ମସ୍କରା ବହୁତ ହି ଭଲସେ ଲଗେଇ ନେଇଛି, ଯେ ଯେମିତି ଦେଖାଯାଉଛି କି ମୁଁ ଏଠି I lashes ଲଗେଇଛି, ବଟ୍ ମୁଁ ଏଠି I lashes କିଛି ବି ଲଗେଇନି। ତ ଦେଖନ୍ତୁ, ଏଠି ମୁଁ ମସ୍କରା ଲଗେଇ ସାରିଲା ପରେ ମୁଁ ସେକେଣ୍ଡ ତ ନୁହେଁ, ୟା ପରେ ମୁଁ ଲିପ୍ ବାମ୍ ଲଗେଇ ନେବି। ତ ଦେଖନ୍ତୁ, ଏଠି ମୋର I makeup complete ହେଇନି, ଆଉ ଟିକେ ବି ଅଛି। ତାପରେ ମୁଁ I makeup ସରିଲା ପରେ ଏଠି ମୁଁ ଫେସ୍ ପୁରା ଫେସ୍ ମେକଅପ୍ ଆଣିବି। ତ ଆମେ ଏଇଠି ମୁଁ ପ୍ରାଇମର୍ ନେଇଯାଉଛି, ସେଇ ମ୍ୟାକ୍ର ପ୍ରାଇମର୍ ନେଇଯାଉଛି, ୟାକୁ ଭଲସେ ମୁଁ ଲଗେଇ ନେବି।
ତ ଯାହା ବି କିଛି ଏଠି ମୁଁ I ମେକଅପ୍ରେ ଯାହା ବି କିଛି ଛାଡ଼ି ନେଇଥିବି କି କିଛି ଛାଡ଼ି ଯାଇଥିବ, ତ ମୁଁ ଲାଷ୍ଟରେ ମୁଁ ଟଚ୍ ଅପ୍ କରିନେବି। ତ ଦେଖନ୍ତୁ, ମୁଁ ଏଠି ପ୍ରାଇମର୍ ଭଲସେ ଲଗେଇ ନେଲି। ତ ଏଠି ବ୍ଲୁ ହେଭେନ୍ର ଏଠି ଯେଉଁ ମୁଁ ଟ୍ୟୁବ୍ ନେଇଥିଲି, ଫାଉଣ୍ଡେସନ୍ ଟ୍ୟୁବ୍ଟା ୱିଥ୍ SPF, ତ ସେଇଟା ଏଠି ମୁଁ ୟୁଜ୍ କରିନେଉଛି। ତ ଏଠି ମୁଁ ଫିଙ୍ଗରରେ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ନେଉଛି ଫାଉଣ୍ଡେସନ୍କୁ, ଦେଖିପାରୁଥିବେ। ତ ଏମିତି ଲଗେଇଲେ ନା ଭଲସେ ଲାଗିଯାଏ ସବୁଆଡ଼େ, ତ ଦେଖିପାରୁଥିବେ। ତ ଦେଖୁଥିବେ, ମୁଁ ବେକରେ ବି ଲଗେଇ ନେଇଥିଲି, କାରଣ ମୁଁ ଯେତେବେଳେ ଆମେ ଫେସ୍ ମେକଅପ୍ କରୁଛୁ ତ ତା ସହିତ ମ୍ୟାଚ୍ କରିବନି। ତ ମୁହଁ ହ୍ୱାଇଟ୍ ଦେଖାଯାଉଥିବ, ବେକ ଟିକେ ତାଠୁ ଡଲ୍ ଦେଖାଯାଉଥିବ, ତ ଭଲ ଦେଖାଯାଏନି। ସେଥିପାଇଁ ଏଠି ମୁଁ ବେକରେ ଫାଉଣ୍ଡେସନ୍ ଲଗେଇଥିଲି ଆଉ ବ୍ୟୁଟି ବ୍ଲେଣ୍ଡରରେ ତାକୁ ଭଲସେ ଫେସ୍ର ମୁଁ ଭଲସେ ତାକୁ ମିଶାଇ ନେବି। ଦେଖନ୍ତୁ ଫାଉଣ୍ଡେସନ୍କୁ ଆଉ ବେକରେ ଯେଉଁଟା ଲଗେଇଥିଲି ସେଇଟା ମୋ ହାତରେ ହିଁ ମୁଁ ମିଶାଇ ନେଇଥିଲି। ତ ଆପଣମାନଙ୍କୁ ପୁଣି ଥରେ ବି କହିଦେଉଛି କି ବ୍ୟୁଟି ବ୍ଲେଣ୍ଡର ମୁଁ ଜଷ୍ଟ ଟିକେ ଓଦା କରିକି ତାକୁ ଚିପୁଡ଼ିକି ନେଇଯାଇଥିଲି, ବହୁତ ଭଲସେ ଲାଗିଯିବ। ଏଠି ମୁଁ ତାକୁ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇ ନେଉଛି, ଭଲସେ ଘଷୁନି ବି, ଆପଣ ଦେଖିପାରୁଥିବେ। ଆପଣ ଘଷିବେନି ତ ଭଲସେ ଲାଗିବନି। ବହୁତ ହି ଭଲ କଭରେଜ୍ ଆସିବ, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ମୁଁ ଏଠି କେୟାରଫୁଲି ପୁରା ଭଲସେ ମିଶାଇ ନେଉଛି, ଦେଖିପାରୁଥିବେ। ଯେହେତୁ ଆମେ I makeup complete କରିସାରିଛେ, ନହେଲେ ଆଇବ୍ରୋ ଉପରେ ବି ଲାଗିଯିବ ଫାଉଣ୍ଡେସନ୍, ସେଥିପାଇଁକି। ତ ଦେଖନ୍ତୁ, ଏଠି ମୁଁ ଭଲସେ ମିଶାଇ ନେଲି। ତ ଦେଖନ୍ତୁ, ଏଠି ମୁଁ ଫାଉଣ୍ଡେସନ୍ ଭଲସେ ଲଗେଇ ସାରିଲା ପରେ ଏଠି ମୁଁ ଏନ୍ୱାଇବେର ପାଉଡ଼ର ଏଠି ଲଗେଇ ନେଉଛି, ଯେଉଁଟା କୁହନ୍ତି ଫେସ୍ ପାଉଡ଼ର। ଏଠି ମୁଁ କମ୍ପାକ୍ଟ ଲଗେଇ ନେଉଛି। କମ୍ପାକ୍ଟ ଲଗେଇ ସାରିଲା ପରେ ଏନ୍ୱାଇବେର କମ୍ପାକ୍ଟ ମୁଁ ଲଗେଇ ନେଉଛି ଏଇଟା। ତ ଏଠି ମୁଁ ବ୍ରସ୍ ସାହାଯ୍ୟରେ ଏଠି ମୁଁ ପାଉଡ଼ର ଭଲସେ ଲଗେଇ ନେଉଛି, ଆପଣ ଦେଖିପାରୁଥିବେ। ତ ଯେହେତୁ I shadow ଲଗେଇଲା ବେଳେ କିଛି ବି ଆଖି ତଳେ ପଡ଼ିଥାଏ, ସେଥିପାଇଁ ମୁଁ ଭଲସେ ପାଉଡ଼ର ସେଠି ମୁଁ ଲଗେଇକି ବାହାର କରି ନେଉଛି ଭଲସେ। ତ ବାହାର କରି ନେଉଛି ମିନ୍ସ ହେଲା ଯେଉଁ ଯାହା ବି କିଛି କଲର୍ ପଡ଼ିଥିବ, ତ ପାଉଡ଼ର ଲଗେଇଦେଲେ ସେଇଟା ବାହାରିଯାଏ ଭଲସେ। ଆଉ ଯଦି ବି ଝାଳ ବି ହୁଏ ବହୁତ ସମୟ, ତ ଆପଣ ଦେଖିପାରୁଥିବେ ପ୍ରାୟ ଟାଇମ୍ ଆପଣଙ୍କର ଆଖି ତଳ ହିଁ ବେଶୀ ଝାଳ ହୁଏ। ତ ଆପଣ ପାଉଡ଼ର ବହୁତ ଭଲସେ ଲଗେଇ ପାରିବେ, ଅଧିକା କରିକି ଆଖି ତଳେ ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ଭଲସେ ପାଉଡ଼ର ଲଗେଇ ନେଉଛି। ତ କମ୍ପାକ୍ଟ ଲଗେଇଲା ବେଳକୁ ଆପଣ ବେକରେ, ମୁହଁରେ, କାନରେ ମଧ୍ୟ ଲଗେଇବେ, କାରଣ କଲର୍ ଟିକେ ଅଲଗା ଆସେ, ଆପଣଙ୍କୁ ଯେମିତି ଆଗରୁ କହୁଥିଲି ସେମିତି ତ ଅଲଗା ଦେଖାଯିବ। ତ ଦେଖନ୍ତୁ, ମୁଁ ଫେସ୍ରେ ଲଗେଇ ସାରିଲା ପରେ ଏଠି ମୁଁ ବେକରେ ଲଗେଇ ନେଉଛି ଭଲସେ। ତ ଏଠି ମୁଁ ଲାଇଟ୍ ବ୍ରାଉନ୍ କଲର୍ ଏଠି ନେଇଛି କଣ୍ଟରିଂ ପାଇଁକି। ମୁଁ ସେ ହୁଡା ବିୟୁଟି ପ୍ୟାଲେଟ୍ରୁ ହିଁ ମୁଁ ନେଇଯାଉଛି। ତ ଆପଣ ଏଥିରେ ଏଇ କଲର୍ରେ ଆପଣ କଣ୍ଟୋର କରିପାରିବେ। ତ ଏଠି ମୁଁ ବ୍ରସ୍ ସାହାଯ୍ୟରେ ଏଠି କଣ୍ଟୋର କରିନେଉଛି।
ଏଠି ମୁଁ ବେଶୀ କଣ୍ଟୋର କରୁନି, ବହୁତ ହି କମ୍ କରୁଛି, ଯେତିକି ଦରକାର। ତ ଏଠି କଣ୍ଟୋର କରିସାରିଲା ପରେ ଏଠି ମୁଁ ବ୍ଲଶ୍ ଏଠି ୟୁଜ୍ କରି ନେଉଛି। ଏଇଟା ବ୍ଲୁ ହେଭେନ୍ର ବ୍ଲଶ୍ ଥିଲା। ଯାହା ବି କିଛି ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରିନେଉଛି, ତାର ଲିଙ୍କ୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯେହେତୁ ଏଇନା ଅଫର୍ ଚାଲିଛି ପର୍ପଲ୍ରେ, ଆପଣ ସେଠୁ ବାଇ କରିପାରିବେ। ଯେହେତୁ ଛୋଟ ପିଲା ଅଛି, ସେଥିପାଇଁ ବହୁତ ହି ହଇରାଣ ହେବାକୁ ପଡ଼େ। ସେଥିପାଇଁ ମୋତେ ବହୁତ ଥର ଏଠି କ୍ୟାମେରା ଅଫ୍ କରିକି ଯିବାକୁ ପଡ଼ୁଥିଲା। ତ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଠି ବ୍ଲସ୍ ଲଗେଇ ନେଲି ଭଲସେ, ଆପଣଙ୍କୁ ଦେଖେଇ ନେଉଛି। ତ ଏଠି ହାଇଲାଇଟ୍ କରିବା ପାଇଁ ଏଠି ମୁଁ ହୁଡା ବ୍ୟୁଟି ପ୍ୟାଲେଟ୍ରୁ ଏଠି ମୁଁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଜିଙ୍କ୍ ଟାଇପ୍ର, ତ ସେଇଟା ଏଠି ମୁଁ ୟୁଜ୍ କରି ନେଉଛି। ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ୟା ଗୋଲ୍ଡେନ୍ କଲର୍ ଜଷ୍ଟ ଟିକେ ଅଛି ସେଥିରେ, ଗୋଲ୍ଡେନ୍ ବ୍ରାଉନ୍ ୟା ମୋର ଠିକ୍ସେ ମନେ ପଡ଼ୁନି। ତ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ କେଉଁଟା ମୁଁ ହାଇଲାଇଟ୍ କରିବା ପାଇଁକି I shadow use କରିଥିଲି। ଆପଣ ଯେଉଁଠି ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇଟାକୁ ହାଇଲାଇଟ୍ କରିପାରିବେ। ଦେଖନ୍ତୁ, ମୋ ଆଇବ୍ରୋ ସାଇଡ଼୍ଟା ମୁଁ ହାଇଲାଇଟ୍ କରି ନେଉଛି, ଆଖି କଣଟା ମଧ୍ୟ ହାଇଲାଇଟ୍ କରି ନେଉଛି। ତ ଏଠି ମୁଁ ବ୍ରସ୍ ସାହାଯ୍ୟରେ ଏଠି ଲଗେଇ ନେଉଛି। ଆପଣ ଦେଖିପାରୁଥିବେ, ମୁଁ ବହୁତ ହି ଲାଇଟ୍ ମେକଅପ୍ ନେଇଛି। ଆପଣ ଚାହିଁଲେ ଭ୍ୟାଲେଣ୍ଟାଇନ୍ ଡେରେ ଏଇ ମେକଅପ୍ କ୍ରିଏଟ୍ କରିପାରିବେ। ଦିନରେ ହଉ ବା ରାତିରେ ଆପଣ ଏଇ ମେକଅପ୍ ଲୁକ୍ କ୍ରିଏଟ୍ କରିପାରିବେ। ବହୁତ ହି ଲାଇଟ୍ ଅଛି। ପିଙ୍କ କଲର୍ ଡ୍ରେସ୍ ହେଲା, ହ୍ୱାଇଟ୍ ଡ୍ରେସ୍ ହେଲା, ଆପଣଙ୍କୁ ଏଇ ମେକଅପ୍ ଲୁକ୍ଟା ବହୁତ ହି ଭଲ ଲାଗିବ, କାରଣ ଯେହେତୁ ଆମର I ମେକଅପ୍ରେ ପିଙ୍କ କଲର୍ ଅଛି, ସେଥିପାଇଁକି। ତ ହ୍ୱାଇଟ୍ରେ ତ ଏମିତି ପିଙ୍କ ହିଁ ବହୁତ ହି ଭଲ ଲାଗେ। ତ ଆପଣ ଏଇ ଲୁକ୍ଟା ବି ଆପଣ କ୍ରିଏଟ୍ କରିପାରିବେ। ତ ଏଇଠି ମୁଁ ଟିକେ ନୋଜ୍କୁ ଟିକେ ହାଇଲାଇଟ୍ କରି ନେଉଛି। ତ ଏଇଠି ଚିକ୍ସକୁ ଟିକେ ମଧ୍ୟ ହାଇଲାଇଟ୍ କରି ନେଉଛି, ବହୁତ ହି ହାଲକାରେ। ତ ବେଶୀ ହାଇଲାଇଟ୍ ମୋତେ ଦରକାର ନାହିଁ। ତ ଯେହେତୁ ଲାଇଟ୍ ମୁହଁକୁ ପଡ଼ୁଥିଲା, ସେଥିପାଇଁ ଆପଣଙ୍କୁ ହେଭି ଦେଖାଯାଉଥିବ ଲାଇଟ୍ ଅଧିକାରେ। ତ ସେମିତି ନାହିଁ, ମୁଁ ବହୁତ ହି ହାଲକାରେ ଲଗେଇ ନେଉଥିଲି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଫିଙ୍ଗର ଟିପ୍ସରେ ଲଗେଇଥିଲି, ବଟ୍ ଭଲସେ ବ୍ଲେଣ୍ଡ ହେଲାନି ବୋଲି ସେଥିପାଇଁ କି ମୁଁ ଏଠି ବ୍ରସ୍ ଏଠି ୟୁଜ୍ କରିନେଲି। ତ ଦେଖନ୍ତୁ, ମୋର ପୁରାପୁରି ମେକଅପ୍ ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି। ଖାଲି ଲିପଷ୍ଟିକ୍ ମୋର ବାକି ଅଛି ଆଉ କାଜଲ ବଗେରା ବାକି ଅଛି। ତ ଏଠି ମୁଁ ମେକଅପ୍ ଫିକ୍ସନର୍ ଏଠି ୟୁଜ୍ କରି ନେଉଛି, ଯେହେତୁ କି ବହୁତ ସମୟ ପାଇଁ ମୁଁ ଆମର ମେକଅପ୍ଟା ରହିବ। ତ ଟୀକା ରହିବା ପାଇଁ ଏଠି ମୁଁ ମେକଅପ୍ ଫେସେସ୍ କାନାଡ଼ାର ଏଠି ମୁଁ ୟୁଜ୍ କରିନେଇଛି। ତ ଏହାକୁ ଡ୍ରାଏ ହେବା ପାଇଁ କିଛି ସମୟ ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଏଠି ମେକଅପ୍ ଫିକ୍ସନର୍ ମୁଁ ଯେଉଁ ଲଗେଇଥିଲି ଡ୍ରାଏ ହେଇସାରିଲାଣି। ତ ଏଠି ମୁଁ NYBର ଏଠି ହ୍ୱାଇଟ୍ କଲର୍ କାଜଲ ଏଠି ମୁଁ ୟୁଜ୍ କରି ନେଉଛି, ଦେଖିପାରୁଥିବେ। ବହୁତ ହି ସୁନ୍ଦର କଲର୍ ଥିଲା, ବହୁତ ହି ଭଲ ଲାଗୁଥିଲା। ତ ଏଇଟା ହ୍ୱାଇଟ୍ କଲର୍ ଦେଖାଯାଉଥିଲା, ବଟ୍ ଏଇଟା ଗ୍ରେ ସିଲଭର କଲର୍ ଟାଇପ୍ର ଥିଲା, ଜିଙ୍କ୍ ଟାଇପ୍ର, ଆପଣ ଦେଖିପାରୁଥିବେ। ତ ୟାର ଲିଙ୍କଟା ଦେଇଥିବେ, ଆପଣ ଦେଖିପାରିବେ, ସେଇଟା ସିଲଭର କଲର୍ ଆସୁଥିଲା। ତ ଏଠି ବ୍ଲୁ ହେଭେନ୍ର ମୁଁ ଏଠି ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍ ମୁଁ ଏଠି ୟୁଜ୍ କରି ନେଉଛି। ତ ଏଇଟା ୱାଟରପ୍ରୁଫ୍ ଥିଲା ଆଉ ଏଇଟା ବହୁତ ସମୟ ଯାଇକି ରହୁଛି। ଏଇଟା ମୁଁ ୟୁଜ୍ କରିସାରିଲାଣି, ଦୁଇଥର ତିନିଥର ମୁଁ ଲଗେଇ ସାରିଲାଣି। ଏଇଟା ବହୁତ ସମୟ ଯାଇକି ରହୁଛି। ତ ଦେଖନ୍ତୁ, ମୋର ପୁରା ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ ଏ ମେକଅପ୍ ଲୁକ୍ଟା କେମିତି ଲାଗୁଛି? ତ ଇୟରିଂଟା ମୁଁ ବାହାରୁ ନେଇଥିଲି। ତ ଇୟରିଂର ମୁଁ ଲିଙ୍କ୍ ଦେଇପାରିବିନି, ଯେହେତୁ ମୁଁ ବାହାରୁ ନେଇଥିଲି ଆଉ ଏ ଡ୍ରେସ୍ଟା ମଧ୍ୟ ହଜବେଣ୍ଡ ଗୋଆରୁ ଆଣିଥିଲେ।
ତ ଦେଖନ୍ତୁ, ପୁରାପୁରି ମେକଅପ୍ ଲୁକ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ତ ମୋତେ କିଛି ବି ଚୁଟିର ହେୟାର ଷ୍ଟାଇଲ୍ ମୋତେ କିଛି ବି ଆସେନି, ବାସ୍ ଏମିତି ଚୁଟି ଖୋଲି ଦେଇଥିଲି। ତ ଯେହେତୁ ଚୁଟି ଟିକେ ବଢ଼ି ଯାଇଥିଲା, ତ ଟିକେ ସାଇଜ୍ ହିଁ ନାହିଁ, ତ ମୁଁ ଏଇଥରକ ପାର୍ଲରରେ ଆଇବ୍ରୋ ସେପ୍ ଆଉ ଚୁଟି ଟିକେ ସାଇଜ୍ କରିକି ଆସିବି ଭାବିଛି। ତ ଆପଣଙ୍କୁ ଏଇ ମେକଅପ୍ ଲୁକ୍ଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ